୬ ମାସ ୨୩ ଅଧିକାରୀ ନୟାନ୍ତ, କଟକ ପୋଲିସ କବଜାରେ ଜେଲ୍ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ। ଗତ ଅକ୍ଟୋବର ୨ ତାରିଖ ରାତିରେ ଚୌଦ୍ୱାର ଜେଲରୁ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ ରାଣା ଫେରାର ହୋଇଗଲେ। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ। ଡିସିପି ଋଷିକେଶ ଖିଲାରଙ୍କ ନେତୃତ୍ୱରେ ଏହାର ତଦନ୍ତ ଆରମ୍ଭ ହେଲା। ଗଲା ୬ ମାସରେ କଟକ ପୋଲିସର ଟିମ୍ ବିହାର, ଉତ୍ତରପ୍ରଦେଶ, ଆସାମ, ନାଗାଲାଣ୍ଡ, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଯାଇ ତନାଘନା କରିଛି। କିନ୍ତୁ ଫେଲ୍ ମାରିଥିଲା ପୋଲିସ। ଗୁଇନ୍ଦା ରିପୋର୍ଟ, ବୈଷୟିକ ତଥ୍ୟ ଓ ବାହାର ରାଜ୍ୟ ପୋଲିସଙ୍କ ପାଖରୁ ମିଳୁଥିବା ତଥ୍ୟକୁ କଟକ ପୋଲିସର ବରିଷ୍ଠ ଅଧିକାରୀ ସମୀକ୍ଷା କରି ତୁରନ୍ତ କାର୍ଯ୍ୟକାରୀ କରୁଥିଲେ। ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଅନେକ ଥର ବାହାର ରାଜ୍ୟକୁ ଗସ୍ତ କରିଛନ୍ତି। ସେ ଏକାପରି ଖାଲି ହାତରେ ଫେରିବାକୁ ପଡ଼େ। ରାଜା ସାହାଣୀ ଫେରାର ହେଲା ପରେ ଦେଶର ପ୍ରାୟ ୧୨ଟି ରାଜ୍ୟ ପରେ ନେପାଳରେ ଯାଇ ଆତ୍ମଗୋପନ କରିଥିଲା। ସେ ଗୋଟିଏ ରାଜ୍ୟରେ ଗୋଟିଏ ସପ୍ତାହ ରହୁନଥିଲା। ତେବେ ସେ କେଉଁଠି ରହୁଥିଲା, ସେଠାରେ ନିଜ ନାଁ କମଲେଶ କିମ୍ବା ଶୁଭମ ପାଣ୍ଡେ ବୋଲି କହୁଥିଲା। ସେ ସବୁବେଳେ ହୋଟେଲ ଯାଉନଥିଲା। ସେ ଷ୍ଟେସନ, ମନ୍ଦିର, ଆଶ୍ରମରେ ରହିଯାଏ, କାରଣ ମୋବାଇଲ ନମ୍ବର, ପରିଚୟ ପତ୍ର ଝାମେଲା ନଥିଲା। ଫେରାରକୁ ୬ ମାସ ବିତି ଯାଇଥିବାରୁ ଆଉ ପୋଲିସ ହାତରେ ଧରା ପଡ଼ିବ ନାହିଁ, ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲା ରାଜା। ମାତ୍ର କଟକ ପୋଲିସ ହାତରେ ଧରାପଡ଼ିବା ପରେ ତା ମୁଣ୍ଡ କାମ କରିନଥିଲା। ପୋଲିସ କାଳେ ଖାଦ୍ୟରେ ବିଷ ଦେଇଦେବ, ସେଥିପାଇଁ ଖାଇବା ପାଇଁ କେବଳ ଜୁସ୍ ପିଉଥିଲା। ଗିରଫ ପରେ ମଧ୍ୟ ସେ ପୁଣି ଫେରାର ହେବ ବୋଲି ପୋଲିସକୁ ଧମକ ଦେଇଛି। ୬ ମାସ ଆଉ ୨୩ ଜଣ ପୋଲିସ ଅଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ସଫଳତା ହାସଲ କରିଛନ୍ତି। ରାଜା ସାହାଣୀ ନାଁରେ ୪ଟି ରାଜ୍ୟରେ ୨୮ଟି ସଙ୍ଗୀନ ମାମଲା ରହିଛି। ରାଜା ସାହାଣୀକୁ କଡ଼ା ସୁରକ୍ଷା ମଧ୍ୟରେ ପୁଣି ଥରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଜେଲରେ ମଧ୍ୟ ୨୪ ଘଣ୍ଟିଆ ନଜରବନ୍ଦୀ ବ୍ୟବସ୍ଥା କରାଯାଇଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।